କୌଣସି କାମରେ ନନ୍ଦପୁର ଆସି ବିଳମ୍ବିତ ରାତିରେ ନିଜ ଗାଁ ପଟାଙ୍ଗୀ ଫେରୁଥିବା ସମୟରେ ଲୁହାବା ଛକ ନିକଟରେ ଭାରସାମ୍ୟ ହରାଇ ସ୍କର୍ପିଓ ଗାଡ଼ି OD 10 SC 5007 ଦୁର୍ଘଟଣାର ଶିକାର ହୋଇଛି। ଉକ୍ତ ଦୁର୍ଘଟଣାରେ ଗାଡ଼ି ଆରୋହୀ ଦୁଇ ସମ୍ପର୍କୀୟ ଭାଇ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ପଟାଙ୍ଗୀ ଗ୍ରାମର ସିକନ୍ଦର ଭଦ୍ରା ଓ ଲାଲୁ ଭୋଇ ଦୁଇ ସମ୍ପର୍କୀୟ ଭାଇ କୌଣସି କାମରେ ନନ୍ଦପୁର ଆସି ରାତ୍ର ପ୍ରାୟ 10:30 ସମୟରେ ନିଜ ଗାଁକୁ ଫେରୁଥିବା ବେଳେ ଲୁହାବା ଛକ ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟି ହୋଇ ରାସ୍ତା କଡ଼ ଜମି ଭିତରକୁ ମାଡ଼ି ଯାଇଥିଲା। ଘଟଣାରେ ଦୁହେଁ ଗୁରୁତର ଆହତ ହୋଇଥିଲେ। କିନ୍ତୁ ସିକନ୍ଦର ସେ ଅବସ୍ଥାରେ ତୁରନ୍ତ କୌଣସି ସମ୍ପର୍କୀୟଙ୍କୁ ଦୁର୍ଘଟଣା ବିଷୟରେ ଅବଗତ କରିଥିଲେ। ଖବର ଶୁଣି ସହାୟତା ନିମନ୍ତେ ସେମାନେ ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚି ଆହତ ଦୁହିଁଙ୍କୁ ଉଦ୍ଧାର କରି ନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସଙ୍ଗେ ସଙ୍ଗେ ନନ୍ଦପୁର ପୋଲିସ ଏସ୍ଆଇ ଗୁପ୍ତେଶ୍ୱର ଗୌଡ଼ ଓ ତାଙ୍କ ଟିମ୍ ପହଞ୍ଚିଥିଲେ। ପ୍ରାଥମିକ ଚିକିତ୍ସା ପରେ ଦୁହିଁଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ନନ୍ଦପୁର ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।